ଶୁକ୍ରବାର ସାରସ୍ୱତ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକ ବିଜ୍ଞାନ ମେଳା ସ୍ଥାନୀୟ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ସଦର ବ୍ଲକର ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କୁମାର କର ମୁଖ୍ୟ ଅତିଥି ରୂପେ ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ମଧ୍ୟରେ ପ୍ରଦ୍ୟୁମ୍ନ ମିଶ୍ର, ସମାଜସେବୀ ଶଙ୍କର ବେହେରା, ଗଦାଧର ନନ୍ଦ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ସଭ୍ୟ ସୁନୀଲ ମିଶ୍ର, ଗୌରହରି ସାହୁ, ତତ୍ତ୍ୱାବଧାରକ ଶରତଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ଉପସ୍ଥିତ ଥିଲେ। ବିଚାରକ ମଧ୍ୟରେ ଥିଲେ ଭାରତ ସେବାଶ୍ରମ ସଂଘର ବିଜ୍ଞାନ ଶିକ୍ଷକ ଜଳନ୍ଧର ସାହୁ, ବିଶ୍ୱମ୍ବର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷୟିତ୍ରୀ ରାଜଶ୍ରୀ ମିଶ୍ର, ପ୍ରିୟଦର୍ଶିନୀ ସାହୁ, ମହନ୍ତ ଗଦାଧର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଭରତ ସେନାପତି। ଅପରାହ୍ନ 3 ଘଣ୍ଟାରେ ମେଳାର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଜ୍ଞାନ ପ୍ରମୁଖ ମୂର୍ଚ୍ଛନା ତୃପ୍ତି ବୈଶାଖ, ମୀନା ମହାପାତ୍ର, ଶୁଭଲକ୍ଷ୍ମୀ ସାହୁ, ପୂର୍ଣ୍ଣିମା ସାହୁ ଏହାକୁ ସହଯୋଗ କରିଥିଲେ। ଶର୍ମିଷ୍ଠା ମିଶ୍ର, କଳ୍ପନା ଦାସ, କବିତା ପୃଷ୍ଟି, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ସରସ୍ୱତୀ ମହାପାତ୍ର, ବାସନ୍ତୀ ପ୍ରଧାନ, ସୁମିତ୍ରା ସାହୁ, ମଧୁସ୍ମିତା ବାରିକ, ଶଙ୍କର ବେହେରା ବିବରଣୀ ପାଠ କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।